ଶ୍ରୋତାବନ୍ଧୁ, ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଭାବଶାଳୀ ମୋଗଲ ସାମ୍ରାଜ୍ୟର ଅନ୍ୟତମ ଦୀପଶିଖା ଜାହାଙ୍ଗୀର ପ୍ରତାପୀ ମୋଗଲ ସମ୍ରାଟ ଆକବରଙ୍କ ପରେ କିଭଳି ଭାରତୀୟ ଶାସନ ବ୍ୟବସ୍ଥାରେ ନାଟକୀୟ ପରିବର୍ତ୍ତନ ଆଣି ନିଜର ପ୍ରତିପତ୍ତିକୁ ପ୍ରତିଷ୍ଠା କରିବାର ସ୍ୱପ୍ନ ଦେଖିଥିଲେ ଏବଂ ଉପଦେଷ୍ଟାମାନଙ୍କର ସହାୟତାରେ ବିଭିନ୍ନ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରିଥିଲେ, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, ଜାହାଙ୍ଗୀରଙ୍କ ନ୍ୟାୟ ସ୍ୱର୍ଣ୍ଣ ଶୃଙ୍ଖଳା ବ୍ୟବସ୍ଥା କ'ଣ ଥିଲା? ଉତ୍ତର, ଜାହାଙ୍ଗୀର ନ୍ୟାୟ ପ୍ରଦାନ କରିବା ଉଦ୍ଦେଶ୍ୟରେ ଏକ ଅଭିନବ ବ୍ୟବସ୍ଥା ଆରମ୍ଭ କରିଥିଲେ, ଯାହା ଗୋଲ୍ଡେନ୍ ଚେନ୍ ଅଫ୍ ଜଷ୍ଟିସ୍ ନାମରେ ପ୍ରସିଦ୍ଧ। ଏହି ସ୍ୱର୍ଣ୍ଣ ଶିକୁଳିକୁ ଆଗ୍ରା ଦୁର୍ଗର ଶାହବୁର୍ଜରୁ ଯମୁନା ନଦୀ କୂଳରେ ନିର୍ମିତ ପ୍ରସ୍ତରର ସ୍ତମ୍ଭ ମଧ୍ୟରେ ବନ୍ଧାଯାଇଥିଲା। ଜନସାଧାରଣଙ୍କୁ ନିଜର ଅଭିଯୋଗ ବା ଫରିୟାଦ ଶାସକଙ୍କ ସମ୍ମୁଖରେ ରଖିବା ପାଇଁ ଏହି ସ୍ୱର୍ଣ୍ଣ ଶିକୁଳିକୁ ଟାଣିବାକୁ ପଡ଼ୁଥିଲା। ଜାହାଙ୍ଗୀରଙ୍କ ଏହି ପ୍ରକାର ବ୍ୟବସ୍ଥା ତାଙ୍କର ଉଚ୍ଚକୋଟୀର ନ୍ୟାୟ ବୋଧଗମ୍ୟର ପରିଚୟ ପ୍ରଦାନ କରିଥାଏ। ପ୍ରଶ୍ନ 2, ଜାହାଙ୍ଗୀରଙ୍କ ଦସ୍ତୁର ଉଲ୍ ଅମାଲ କହିଲେ କ'ଣ ବୁଝ? ଉତ୍ତର, ଶୃଙ୍ଖଳିତ ନ୍ୟାୟ ବ୍ୟବସ୍ଥାର ପ୍ରଚଳନ ପାଇଁ ଜାହାଙ୍ଗୀର ପ୍ରଣୟନ କରିଥିବା 12 ଗୋଟି ନିୟମକୁ ଦସ୍ତୁର ଉଲ୍ ଅମାଲ କୁହାଯାଏ। ପ୍ରଶ୍ନ 3, ଜାହାଙ୍ଗୀର କେଉଁ ଦୁଇଟି ପଥକରକୁ ଉଚ୍ଛେଦ କରିଥିଲେ? ଉତ୍ତର, ତଗମା ଓ ମିରୱାହି ନାମକ ଦୁଇଟି ପଥକରକୁ। ପ୍ରଶ୍ନ 4, ଜାହାଙ୍ଗୀର କେଉଁ ଦୁଇଟି ଦିନରେ ପଶୁ ହତ୍ୟା ନିଷେଧ କରିଥିଲେ? ଉତ୍ତର, ଗୁରୁବାର ଜାହାଙ୍ଗୀରଙ୍କ ଅଭିଷେକ ଉତ୍ସବ ଦିନ ଓ ରବିବାର ତାଙ୍କ ପିତା ଆକବରଙ୍କ ଦିନ। ପ୍ରଶ୍ନ 5, କେଉଁ ବର୍ଷ ଜାହାଙ୍ଗୀର ନୁରଜାହାନଙ୍କୁ ବିବାହ କରିଥିଲେ? ଉତ୍ତର, 1611 ମସିହାରେ। ପ୍ରଶ୍ନ 6, ନୁରଜାହାନ କାହାର କନ୍ୟା ଥିଲେ? ଉତ୍ତର, ମିର୍ଜା ଘିୟାସ ବେଗଙ୍କର। ପ୍ରଶ୍ନ 7, ମିର୍ଜା ଘିୟାସ ବେଗ କେଉଁ ବଂଶର ବ୍ୟକ୍ତି ଥିଲେ? ଉତ୍ତର, ତେହେରାନର ସମ୍ଭ୍ରାନ୍ତ ବଂଶୀୟ ବ୍ୟକ୍ତି ଥିଲେ। ପ୍ରଶ୍ନ 8, ମିର୍ଜା ଘିୟାସ ବେଗଙ୍କ ପିତା କେଉଁଠାରେ ଏବଂ କାହା ଅଧୀନରେ ଗଭର୍ଣ୍ଣର ରୂପେ କାର୍ଯ୍ୟ କରୁଥିଲେ? ଉତ୍ତର, ପର୍ସିଆର ଶାସକ ତହମାସଫଙ୍କ ଅଧୀନରେ ୟାଜର ଗଭର୍ଣ୍ଣର ରୂପେ କାର୍ଯ୍ୟ କରୁଥିଲେ। ପ୍ରଶ୍ନ 9, ମିର୍ଜା ଘିୟାସ ବେଗଙ୍କୁ ଦୁର୍ଦିନ ସମୟରେ କିଏ ତାଙ୍କୁ ସାହାଯ୍ୟ କରିଥିଲେ? ଉତ୍ତର, ମାଲିକ ମାସୁଦ। ପ୍ରଶ୍ନ 10, ମାଲିକ ମାସୁଦ କିଏ ଥିଲେ? ଉତ୍ତର, ଭାରତ ଅଭିମୁଖେ ଯାତ୍ରା କରୁଥିବା ଏକ ଯାତ୍ରୀ ଦଳର ମୁଖିଆ। ପ୍ରଶ୍ନ 11, କେଉଁ ମୋଗଲ ଶାସକଙ୍କ ସମୟରେ ମିର୍ଜା ଘିୟାସ ବେଗ ଭାରତକୁ ଆସିଥିଲେ? ଉତ୍ତର, ଆକବରଙ୍କ ସମୟରେ। ପ୍ରଶ୍ନ 12, ଆକବର ମିର୍ଜା ଘିୟାସ ବେଗଙ୍କୁ କେଉଁ ପଦବୀରେ ନିଯୁକ୍ତି ଦେଇଥିଲେ? ଉତ୍ତର, ଦିୱାନ ପଦବୀରେ। ପ୍ରଶ୍ନ 13, ଜାହାଙ୍ଗୀର ମିର୍ଜା ଘିୟାସ ବେଗଙ୍କୁ କେଉଁ ଉପାଧି ପ୍ରଦାନ କରିଥିଲେ? ଉତ୍ତର, ଇତିମଦ ଉଦ୍ ଦୌଲା ଉପାଧିରେ। ପ୍ରଶ୍ନ 14, କେଉଁ ବର୍ଷ ମେହେରୁନ୍ନିସା ଆଲି କ୍ୱାଲି ବେଗଙ୍କୁ ବିବାହ କରିଥିଲେ? ଉତ୍ତର, 1594 ମସିହାରେ। ପ୍ରଶ୍ନ 15, କେଉଁ ବର୍ଷ ସଲିମ ଆଲି କ୍ୱାଲି ବେଗଙ୍କୁ ଶେର ଆଫଗାନ ଉପାଧି ପ୍ରଦାନ କରିଥିଲେ? ଉତ୍ତର, 1599 ମସିହାରେ। ପ୍ରଶ୍ନ 16, କାହିଁକି ଆଲି କ୍ୱାଲି ବେଗଙ୍କୁ ଶେର ଆଫଗାନ ପଦବୀ ପ୍ରଦାନ କରାଯାଇଥିଲା? ଉତ୍ତର, ସେ କାହାର ସହାୟତା ବିନା ଏକୁଟିଆ ଏକ ହିଂସ୍ର ବ୍ୟାଘ୍ରକୁ ହତ୍ୟା କରିଥିବା କାରଣରୁ। ପ୍ରଶ୍ନ 17, ଜାହାଙ୍ଗୀର ଶେର ଆଫଗାନକୁ କେଉଁ ଜାଗିରଦାର ପ୍ରଦାନ କରିଥିଲେ? ଉତ୍ତର, ବଙ୍ଗର ବର୍ଦ୍ୱାନ ଜାଗିରଦାର। ପ୍ରଶ୍ନ 18, କେଉଁ ବର୍ଷ ଜାହାଙ୍ଗୀରଙ୍କ ଦ୍ୱାରା କୁତବ ଉଦ୍ଦିନଙ୍କୁ ବଙ୍ଗର ଗଭର୍ଣ୍ଣର ରୂପେ ନିଯୁକ୍ତି ଦିଆଗଲା? 1606 ମସିହାରେ। ପ୍ରଶ୍ନ 19, କେଉଁ ବର୍ଷ ଶେର ଆଫଗାନକୁ ରାଜଦ୍ରୋହୀ ଭାବେ ଅଭିଯୁକ୍ତ କରାଗଲା? ଉତ୍ତର, 1606 ମସିହାରେ। ପ୍ରଶ୍ନ 20, କିଏ କୁତବ ଉଦ୍ଦିନଙ୍କୁ ହତ୍ୟା କରିଥିଲେ? ଉତ୍ତର, ଶେର ଆଫଗାନ ବା ଆଲି କ୍ୱାଲି ବେଗ। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।